ଯାତ୍ରା ଅନୁଷ୍ଠାନ ଆମର ବିଗତ ଦିନରେ ଡିସେମ୍ବର ମାସରେ ଥରେ ବନ୍ଦ ହେଇଯାଇଥିଲା। ବାପୁନି ବାବୁ ପଇସା ଦେଇପାରିଲେନି କଳାକାରମାନଙ୍କର, ଯାତ୍ରା ପାର୍ଟି ବନ୍ଦ ହେଇଗଲା। ତାପରେ ପୁଣି ସେ ଯାତ୍ରା ଅନୁଷ୍ଠାନ ବାହାର କଲେ। ଏଇଠି 20-25 ଦିନ ହେବ ଆମର ଥିଲା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗର, ରାମନଗରରେ ପାର୍ଟି ଥିଲା। ପାର୍ଟି ବନ୍ଦ ହେଇଗଲା। ବନ୍ଦ ହେଇଗଲା କ'ଣ, ସେଠି ଆସିକିରି ମାନେ 6-7ଟା କମିଟି ଆସିକିରି ପହଞ୍ଚିଲେ। ରାମନଗର ମେରାଇନ୍ ଥାନାରେ ମାଲିକଙ୍କ ବିରୁଦ୍ଧରେ ଏଫଆଇଆର୍ କଲେ ଏବଂ ଆମ ଯାତ୍ରା ଅନୁଷ୍ଠାନକୁ ଘେରିକି ରହିଲେ 200-250 ଲୋକ। ଆଉ ଯାତ୍ରା ସେଠି ସେଇଠୁ ବନ୍ଦ ହେଲା। ଆଉ ତ ମାନେ 10-15 ଦିନ ଗଲେ ଯାତ୍ରା ଅନୁଷ୍ଠାନ ସବୁ ଛୁଟି ହେଇଯିବ ନା। ଏ ପର୍ଯ୍ୟନ୍ତ କୌଣସି କଳାକାରମାନେ ବି ପଇସା ପାଇଲେ ନାହିଁ। ବାପୁନି ବାବୁ ଆମ ରଙ୍ଗତରଙ୍ଗର ଓନର ଯିଏ, ମିଛର ଗନ୍ତାଘର।
ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଶୁଭ ଖୁଣ୍ଟିଆ। ଏ ବର୍ଷ ଯାତ୍ରା ରଙ୍ଗତରଙ୍ଗ ପରିବାରରେ ଚାକିରି କରିଥିଲି, ରଙ୍ଗତରଙ୍ଗ ଯାତ୍ରା ପାର୍ଟିରେ।
କ'ଣ ହେଲା, ଅସୁବିଧା ହେଲା? ଆପଣ କ'ଣ କେମିତି ପେମେଣ୍ଟ ପାଉଛନ୍ତି? କେତେ ଦିନ ହେଲା କାମ କଲେଣି?
ଯାତ୍ରା ରଙ୍ଗତରଙ୍ଗରେ ମୁଁ ତ ଆମେ ବର୍ଷକ ପାଇଁ ଚୁକ୍ତି କରିଥିଲି। ତ ଯାତ୍ରା ଅନୁଷ୍ଠାନ ଆମର ବିଗତ ଦିନରେ ଡିସେମ୍ବର ମାସରେ ଥରେ ବନ୍ଦ ହେଇଯାଇଥିଲା। ବାପୁନି ବାବୁ ପଇସା ଦେଇପାରିଲେନି କଳାକାରମାନଙ୍କର, ଯାତ୍ରା ପାର୍ଟି ବନ୍ଦ ହେଇଗଲା। ତାପରେ ପୁଣି ସେ ଯାତ୍ରା ଅନୁଷ୍ଠାନ ବାହାର କଲେ, କିଛି କିଛି ପଇସା କଳାକାରମାନଙ୍କୁ ଦେଲେ। କହିଲେ ଯେ ମୁଁ ପୁଣି ଆଉ ଗୋଟେ ମାସ ଭିତରେ ସମସ୍ତଙ୍କ ପଇସା କ୍ଲିଅର କରିଦେବି, ଆପଣମାନେ ଆସନ୍ତୁ। ସବୁ କଳାକାରମାନେ ବି ଆସିଲେ। ମୋ ଯୋଗାଯୋଗରେ ବି ଯେଉଁ କଳାକାର ଭାଇମାନଙ୍କୁ ମୁଁ ଆଣିଥିଲି, ସେ ଟେକ୍ନିସିଆନ୍ ମାନଙ୍କୁ ଯେଉଁମାନଙ୍କୁ ଯୋଗାଯୋଗ କରି ଆଣିଥିଲି, ସେମାନଙ୍କୁ ବି ମୋ ତରଫରୁ ମୁଁ ତାଙ୍କୁ ଅନୁରୋଧ କଲି ଯେ ଆପଣମାନେ ଆସନ୍ତୁ, ମାଲିକ କହୁଛନ୍ତି ପଇସା ଦେଇଦେବେ, ଆପଣମାନେ ଆସନ୍ତୁ। ସେମାନେ ବି ସମସ୍ତେ ଆସିଲେ, ଆମେ ସମସ୍ତେ କାମ କରୁଥିଲୁ। ଏଇଠି 20-25 ଦିନ ହେବ ଆମର ଥିଲା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗର, ରାମନଗରରେ ପାର୍ଟି ଥିଲା। ପାର୍ଟି ବନ୍ଦ ହେଇଗଲା। ବନ୍ଦ ହେଇଗଲା କ'ଣ, ସେଠି ଆସିକିରି ମାନେ 6-7ଟା କମିଟି ଆସିକିରି ପହଞ୍ଚିଲେ। ରାମନଗର ମେରାଇନ୍ ଥାନାରେ ମାଲିକଙ୍କ ବିରୁଦ୍ଧରେ ଏଫଆଇଆର୍ କଲେ ଏବଂ ଆମ ଯାତ୍ରା ଅନୁଷ୍ଠାନକୁ ଘେରିକି ରହିଲେ 200-250 ଲୋକ। ଆଉ ଯାତ୍ରା ସେଠି ସେଇଠୁ ବନ୍ଦ ହେଲା। ମାଲିକ ବି କହିଲେ ନାହିଁ ଯେ ମୋ ଯାତ୍ରା ଏମିତି ମୋର ପ୍ରୋବ୍ଲେମ୍ ହେଉଛି କି ଯାତ୍ରା ମୁଁ ବନ୍ଦ କରୁଛି 10-15 ଦିନ ପାଇଁ କି ମାସେ ପାଇଁ, କି ମୁଁ ଆଉ ଟୋଟାଲ୍ ଯାତ୍ରା କରିବିନି। ଏ ବାବଦରେ ବି ମାଲିକ କାହାକୁ କିଛି କହିଲେ ନାହିଁ। ମାଲିକ ତାଙ୍କ ବାଟରେ ସେ ରହିଲେ, ଆସିଲେ ନାହିଁ ରାମନଗର। ଆଉ କଳାକାରମାନେ ସବୁ ରହିଲେ ଗୋଟେ ଦିନ, 2 ଦିନ, 10 ଦିନ ଏମିତି ରହିକିରି ଯେତେବେଳେ ମାଲିକ ଆଉ ନ ଆସିଲେ, କଳାକାରମାନେ ପଳେଇଗଲେ ସମସ୍ତେ। ମୁଁ ବି ପଳେଇ ଆସିଲି ଆମ ଘରକୁ। ଏ ପର୍ଯ୍ୟନ୍ତ ମାଲିକ କହୁଛନ୍ତି ଯେ ମୁଁ କାଲି ପାର୍ଟି ବାହାର କରିବି, ଆଉ 2 ଦିନ ପରେ ପାର୍ଟି ବାହାର କରିବି। ଆସି ତ ବର୍ଷ ଆସି ସରିଲା, ଆଉ ତ ମାନେ 10-15 ଦିନ ଗଲେ ଯାତ୍ରା ଅନୁଷ୍ଠାନ ସବୁ ଛୁଟି ହେଇଯିବ ନା। ଏ ପର୍ଯ୍ୟନ୍ତ କୌଣସି କଳାକାରମାନେ ବି ପଇସା ପାଇଲେ ନାହିଁ।
ଯାହା ଜଣାପଡ଼ୁଛି, ଯାତ୍ରା ମାଲିକ କହୁଛନ୍ତି ଯେ ଆମେ କୌଣସି କଳାକାରଙ୍କୁ ପେମେଣ୍ଟ ବାକି ରଖିନୁ, ସମସ୍ତଙ୍କର କ୍ଲିୟର କରିଛୁ।
ନା, ଏଇଟା ସମ୍ପୂର୍ଣ୍ଣ ମିଛ, ମିଛ କହୁଛନ୍ତି। ବାପୁନି ବାବୁ ଆମ ରଙ୍ଗତରଙ୍ଗର ଓନର ଯିଏ, ମିଛର ଗନ୍ତାଘର। ଏ କଥା ମୁଁ କହୁନି, ଆପଣ ବି ଯଦି ଆମର ଅଲଗା ଯେଉଁ କଳାକାରମାନେ ଅଛନ୍ତି ସେମାନଙ୍କ ସହିତ ଆପଣ ବି ଯଦି ଯୋଗାଯୋଗ କରିବେ ବା ଭେଟିବେ, ସେମାନେ ବି କହିବେ।
ପ୍ରାୟ କେତେ କଳାକାର ପେମେଣ୍ଟ ପାଇନାହାନ୍ତି ମାନେ?
କୌଣସି ଷ୍ଟାଫ୍ ବର୍ଷକର ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି। ଏମିତି ବି ଆମର ଅନୁଷ୍ଠାନରେ ଷ୍ଟାଫ୍ ଅଛନ୍ତି, ଧର ସପୋଜ ଜଣଙ୍କ ସାଲେରୀ 8 ଲକ୍ଷ, ସେ 4 ଲକ୍ଷ ବି ନେଇନି, ଅଧା ବି ନେଇନି। କିନ୍ତୁ ବାପୁନି ବାବୁ କହୁଛନ୍ତି ଯେ ମୁଁ ଦେଇଦେଇଛି ପଇସା ସମସ୍ତଙ୍କୁ, କାହାର ପଇସା ନାହିଁ। ସମସ୍ତଙ୍କର ପଇସା ପାଇବାର ଅଛି। ଲେବର ସେକ୍ସନ୍ ଠାରୁ ଆରମ୍ଭ କରିକି, ଆମର ଡ୍ରେସର ଠାରୁ ଆରମ୍ଭ କରି mic operator, light operator, dance କଳାକାର ସମସ୍ତେ ପଇସା ପାଇନାହାନ୍ତି। ସମସ୍ତେ ଏମିତି ବହୁତ ଅସୁବିଧା ହଇରାଣ ଭିତରେ ଅଛନ୍ତି। ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ
ନାଇଁ, ଯାତ୍ରା ପାର୍ଟି ବିକ୍ରି ହେଇଛି ନା ଅଲରେଡ଼ି ସେ ନିଜ ହାତରେ ରଖିଛନ୍ତି ଆମ?
ନାଇଁ, ଯାତ୍ରା ପାର୍ଟି ବିକ୍ରି ହେଇନି। ସେ ପାର୍ଟି ତାଙ୍କର ନୁହେଁ ନା, ସେ ପାର୍ଟି ହେଉଛି ପବିତ୍ର ପାତ୍ର, ରାଜଧାନୀ ପାର୍ଟିର ଓନର। ଏ ପାର୍ଟି ଥିଲା ଓଡ଼ିଶା ଅପେରା। ଏ ପାର୍ଟିକି ଆମର ବାପୁନି ବାବୁ କିଣିଛନ୍ତି କି ଲିଜ୍ରେ ଆଣିଛନ୍ତି, ଏଇଟା ମୁଁ କ୍ଲିଅର ନୁହେଁ। ଏଇଟା ତାଙ୍କ ଇଏ କଥା, ସେଇଟା ମୁଁ ଜାଣିନି। କିନ୍ତୁ ଏ ପାର୍ଟି ହେଉଛି ଆମର ପବିତ୍ର ବାବୁଙ୍କର, ରାଜଧାନୀ ପାର୍ଟି ଓନରଙ୍କର। ଇଏ ଆଣିଥିଲେ ତାଙ୍କ ପାଖରୁ ପାର୍ଟି।
ଏ ପାର୍ଟି କିଣିଛନ୍ତି କି ତାଙ୍କର, ମୁଁ ସେଇଟା କହିପାରିବି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଆମ କଳାକାରମାନେ ପଇସା ପାଇଲେନି, କିନ୍ତୁ ବାପୁନି ବାବୁ କହୁଛନ୍ତି ଯେ ମୁଁ କଳାକାରମାନଙ୍କୁ ପଇସା ଦେଇ ଦେଇଛନ୍ତି। ବାପୁନି ବାବୁ ଥରେ ଆସନ୍ତୁ ମିଡ଼ିଆ ସାମ୍ନାକୁ, ବାପୁନି ବାବୁ ଆସନ୍ତୁ, କଳାକାରମାନେ ବି ଆସିବେ, ସେଇଠି ବି ଜଣାପଡ଼ିଯିବ କାହାର ପଇସା ଅଛି କି ନ ଅଛି। ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି ପାର୍ଟି ପାଖକୁ।
Thank you, thank you.